ସବୁ ମସଲା ବଟା ହେଇଛି, ପିଆଜ, ଟମାଟର। ଦେଖନ୍ତୁ, କରେଇ, ତା ଦେହରେ ତେଲ ପଡ଼ିଛି। ଏବେ ମୁଁ ପିଆଜ ପକାଉଛି। ଦେଖନ୍ତୁ ଆପଣମାନେ, ଆଜି ଗୋଟେ ରେସିପି ହେବ ଆଳୁ, ଟମାଟର, ସୋୟାବିନ୍, ପିଆଜ ରେସିପି ଆଜି ଗୋଟେ ହେବ ତରକାରୀ। ଦେଖନ୍ତୁ, ଏବେ ପିଆଜ ବାଦାମୀ କଲର୍ ହେଇ ଆସିଲାଣି। ତ ଏବେ ମୁଁ ପକାଉଛି ବିଲାତି। ଦେଖନ୍ତୁ, ଦେଖନ୍ତୁ, ହେଇ ଆସିଲାଣି। ଏବେ ସବୁଯାକ ମସଲା ମୁଁ ଏକାଠି କରି ରଖିଥିଲି, ତାକୁ ସବୁ ପକାଉଛି। ଆପଣମାନେ ଦେଖନ୍ତୁ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଛୋଟ ଭାଇଟା, ଆପଣମାନେ ଚାହିଁଲେ ମୁଁ ଆଗକୁ ଆଗେଇବି। ମୁଁ ଏବେ ତା ଦେହରେ ପାଣି ଦେଉଛି। କିଛି ସମୟ ପାଇଁ ପାଣି ଦେଇ ତାକୁ ଘାଣ୍ଟୁଥିବି। ମୁଁ ଏବେ ତା ଦେହରେ ହଳଦୀ ଗୁଣ୍ଡ ପକାଉଛି। ଦେଖନ୍ତୁ, ମୁଁ ତାକୁ ହଳଦୀ ଗୁଣ୍ଡ ପକେଇ ଟିକେ ଘାଣ୍ଟୁଛି। କିନ୍ତୁ ମୁଁ ଏବେ ତା ଦେହରେ ସ୍ୱାଦ ଅନୁଯାୟୀ ଲୁଣ ପକେଇବି। ଦେଖନ୍ତୁ, ସ୍ୱାଦ ଅନୁଯାୟୀ ଲୁଣ ବି ତା ଦେହରେ ପକେଇବି। ଦେଖନ୍ତୁ, ମୁଁ ଏବେ ପିଆଜ, ରସୁଣ, ଅଦାର ସବୁକିଛି ପେଷ୍ଟ ପକେଇବି। ଦେଖନ୍ତୁ, ପେଷ୍ଟ ପକେଇ ତାକୁ ଏବେ ଘାଣ୍ଟିବି। ଦେଖନ୍ତୁ ଆପଣମାନେ, ମୁଁ ତା ଦେହରେ ପାଣି ଦେଇକି ତାକୁ ଏବେ ଘାଣ୍ଟିକି ତାକୁ ଏବେ ଘୋଡ଼େଇ ଦେବି କିଛି ସମୟ ପାଇଁ। ଦେଖନ୍ତୁ, ମୁଁ ଏବେ ଘୋଡ଼ଣୀ କାଢ଼ିଲି, ହେଇସାରିଲାଣି। ଏବେ ମୁଁ ପକେଇବି ମିଲ୍ ମେକର। ଦେଖନ୍ତୁ, ମିଲ୍ ମେକର ପକେଇଛି। ତାପରେ ମୁଁ ଏବେ ତାକୁ ଘାଣ୍ଟୁଛି। ତାପରେ ମଟର ପକେଇବି। ଦେଖନ୍ତୁ, ମଟର ପକେଇ ତାକୁ ଏବେ ମୁଁ ଘାଣ୍ଟିବି। ଦେଖନ୍ତୁ, ମୁଁ ଏବେ ତାକୁ ପକେଇକି ଘାଣ୍ଟୁଛି। ଦେଖନ୍ତୁ ଆପଣମାନେ, ଘାଣ୍ଟି ସାରିଲି। ଏବେ ଦେଖନ୍ତୁ, ତା ଦେହରେ ମୁଁ ଆଳୁ ପକେଇବି। ଆଳୁ ପକେଇକି ତାକୁ ଘାଣ୍ଟିବି। ଦେଖନ୍ତୁ, ମୁଁ ଏବେ ଆଳୁ ପକେଇକି ତାକୁ ଘାଣ୍ଟୁଛି ଧୀରେ ଧୀରେ କରିକି। ଆପଣମାନେ ଦେଖନ୍ତୁ, ଘାଣ୍ଟି ସାରିଲିଣି ତାକୁ ଏବେ। ଦେଖନ୍ତୁ, ମୁଁ ଏବେ ତାକୁ ପାଣି ଦେଇକି ବସେଇବି। ଦେଖନ୍ତୁ ଆପଣମାନେ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୁଁ ଏବେ ପାଣି ଦେଇକି ତାକୁ ଏବେ ଘାଣ୍ଟିବି ଧୀରେ ଧୀରେ କରିକି। ଦେଖନ୍ତୁ ଆପଣମାନେ, ମୁଁ ତାକୁ ଏବେ ଘାଣ୍ଟୁଛି। ଦେଖନ୍ତୁ, ତା ଦେହରେ ମୁଁ ଏବେ ନଡ଼ିଆ ପକାଉଛି। ଦେଖନ୍ତୁ ଆପଣମାନେ, ପଡ଼ିଥିଲା, ତାକୁ ଘଣ୍ଟା ହେଉଛି ଧୀରେ ଧୀରେ। ଦେଖନ୍ତୁ ଆପଣମାନେ, ଦେଖନ୍ତୁ ଫ୍ରେଣ୍ଡସ୍, ରେସିପି ବନକେ ତୈୟାର, ରେସିପି ରେଡ଼ି ହେଇଗଲା। ଏବେ ତାକୁ ସର୍ଫେସିଂ କରି ଖାଇବା। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆପଣମାନେ ମୋ ଚ୍ୟାନେଲକୁ କରନ୍ତୁ।